ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଜି ମୋ ମାଆଟା କେତେ ସାରା ତା ନିଜ ହାତରେ ବନେଇଛି ବିରି ବଡ଼ା ଆଉ ସିଙ୍ଗଡ଼ା। ଆଉ ମୁଁ ସମସ୍ତଙ୍କ ପାଇଁ ରେଡ଼ି କରୁଛି ଆଉ ଥାଳିରେ ରଖୁଛି। ଦେଖନ୍ତୁ। ଅମିଷା, ତରକାରୀ ଆଣ। ହେଲାଣି କି ରେ?
Hi everyone, welcome back to my Deepshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମେ ଯାଉଛୁ ଫ୍ରେଣ୍ଡ ଆମ ଜମିକୁ
ଆମ୍ବ ଚୁରେଇବା ପାଇଁ।
ଚାଲନ୍ତୁ, ଆମେ ବି ଚୁରେଇବୁ ଆଉ ଆପଣମାନେ ଆମ ଫଲୋ କରିବେନି ବିଲକୁଲ ବି। ଦେଖିବା ଆଗକୁ। ନେକ୍ସଟ ଇୟର୍ ଆପଣମାନଙ୍କୁ ଦେଇଥିଲି ଭିଡ଼ିଓଟା, ଆମ ଜମିର ଭିଡ଼ିଓ, ଆଉ ସେଠି ତ କିଛି କରାଯାଇ ନଥିଲା, ବର୍ତ୍ତମାନ ବି କିଛି କରାଯାଇନି। ମୁଁ ତ ଯେହେତୁ ଏଇଟା ଖରା ମାସରେ ମୁଁ ଆସିଛି।
ହଳଦୀ କାକରି।
ହଇ।
ହଁ।
ହଇ।
ଚାଟଣି।
ଏଇଟା ନା।
ଚାଟଣି ବି ଲାଗଲା ମତେ।
ଦେଖନ୍ତୁ ଫ୍ରେଣ୍ଡ, ଆମକୁ ଶୋଷ ଲାଗିବ ବୋଲିକି ଆମ ମାଟା ପାଣି ବୋତଲ ଧରିଛି।
ମୋ ମା ବାବା ଘରୁ ଆସିଲା ଦିନଠାରୁ ଏତେ ଖରା ହେଉଛି, କହିହେବନି। ଆଜି ଗୋଟେ ଦିନ ଏକା ବହୁତ ବର୍ଷା, ବହୁତ ପବନ କଲା ବୋଲିକି ମାନେ ଟିକେ କୋଲ୍ଡ ଫିଲ୍ ଲାଗୁଛି। ଦେଖନ୍ତୁ, ପୁରା ମେଘ ପାଗ କରିଛି। ସେଥିପାଇଁ ଆଜି ବୁଲିବା ପାଇଁ ଆସିଛୁ ଆମ ଜମିନକୁ।
ତମର ଭିଡ଼ିଓଟା ଆସି ତମର ଭିଡ଼ିଓରେ ହେଲା, ହାଏ କରିଦିଅ। ହଁ, ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ହଁ, ତୁ ଚାଲ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିଗଲୁ ଆମ ଜମିନକୁ। ଆମର ଆମ୍ବ ଗଛ କେତେ ସୁନ୍ଦର ହେଇଛି ଆଉ କେତେ ଆମ୍ବ ଫଳିଛି, ଚାଲନ୍ତୁ ଦେଖିବା।
ବାବାରେ, ଏତେ ସାରା ଖଜୁର, ରିଏଲି କହିହେବନି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆପଣମାନଙ୍କୁ ବି ଛାଡ଼ିବିନି, ନିଶ୍ଚିତ ଭାବରେ ସେୟାର କରିବି। ଅମିଷା, ଆରେ ଆରେ, ଇଏଡ଼ା, ଓହୋ।
फ्रेंड्स, ये खजूर है, आपने तो खजूर कभी देखा ही नहीं होगा।
वाह।
ଖଜୁର ବହୁତ ଫଳିଛି ଆଉ ପାଚିଛି ମଧ୍ୟ, ଆଉ ବହୁତ ତଲେ ପଡ଼ିଛି। ଆଉ ଚାଲନ୍ତୁ, ଏବେ ମୁଁ ଆମ୍ବ ତୁଲିବି। ଆଉ ଖଜୁର ତ ବହୁତ ମିଠା ଲାଗୁଛି ଖାଇଲାକୁ।
ରିଏଲି ଆମ୍ବ ଆସିଛି। ଅମିଷା, ଦେଖ, ଦୁଇଟା ଗଛ ଅଛି ଆମର।
ଆମେ ଆମ୍ବ ଚୁରେଇବା ପାଇଁ ଆସିଛୁ, କିନ୍ତୁ କଣ କରିବା? ଦେଖନ୍ତୁ, ଏଇ ତଲେ କଣ୍ଟା ଲାଗିଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି କଣ୍ଟା ଗୁଡ଼ା ଯାଇଛି ଆଉ ଆମକୁ ଯିବା ରାସ୍ତା ଏକା ନାହିଁ। ଫ୍ରେଣ୍ଡ, ମୋ ଝିଅଟା ଆମ୍ବ ତୋଲୁଛି। ସତ ତୁଲବୁ କିରେ? ଆଉ ଟିକେ ପାଚିନି ଫ୍ରେଣ୍ଡ, ସେଥିପାଇଁ ଆମେ ତୋଲୁନି। ଆଉ ଏବେ ତ ଆମେ ବହୁତ ସାରା ଆମ୍ବ ନେଇଛୁ ଘରକୁ। ଚାଲ।
ତୁଲିବି କି ନାହିଁ ବୋଲି ଭାବୁଛି, ମାତ୍ରକେ କଞ୍ଚା ପୁରା ଅଛି। ଆଉ ଏଇଟା ଚଟଣି କରିବି ବୋଲି ଭାବୁଛି। ଦୁଇ ଚାରିଟା ତୋଲିକି ଏକା ନେବୁ। ନାଇଁ, ତୁଲି ଏକା ଦେଉଛି ଅମିଷା।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ତ ଆମେ ବହୁତ ସାରା ଆଣିଛୁ। ଏଇଟାକୁ ଲୁଣ ଆଉ
କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଆଉ କିଛି ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିକି ଖାଇବ, ବହୁତ ଟେଷ୍ଟି ଲାଗିବ। ମୁଁ ଜଣେ ଲୋକ ଖାଇବନି ବିଲକୁଲ ବି, ଆପଣମାନଙ୍କୁ ବି ସେୟାର କରିବି। ଇମା, ପାଇଗଲା। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ମୋ ଝିଅଟା କେମିତି ଭାବରେ କଥା ହେଉଛି। ସେ ଜାଣିନି, ମୁଁ ଲୁଚି ଲୁଚି ମୁଁ ଭିଡ଼ିଓ କରିଛି। ଆଉ ପୁରା ପୁରାପୁରି ପାଗଳ ହେଇଗଲାଣି, ଯାହା ତାହା ହେଉଛି ଦେଖନ୍ତୁ। ତା ଫୋନ୍ର ନିଶା ଦେଖିବି କେତେ ତାର ପାଗଲାମି ଆରମ୍ଭ କରିଛି, ଦେଖନ୍ତୁ। ଆଉ ମୁଁ ଏବେ ବର୍ତ୍ତମାନ ଟିକେ ଖଜୁର ଟିକେ ତୋଲିକି ଘରକୁ ନେବି।
ଯୋଉ ଯୋଉଟା ପାଚିଛି ସେଇଟାକା ତୁଲିବି। ଦେଖ, ବହୁତ ସାରା ପାଚିଛି। ଆଉ ଗଛରଟା ଏକା ଫ୍ରେଶ୍ ଥିଲେ ଏକା ଭଲ ଲାଗିବ। ଆଉ ତଲେ ତ ବହୁତ ସାରା ପଡ଼ିଛି, ସେଇଟା ମୁଁ ବିଲକୁଲ ବି ତଲେ ପଡ଼ିଲାଟା ବେଟିବିନି। ଆଉ ଆପଣମାନଙ୍କୁ ଦେଖିବି ଏବେ ଆଉ କ'ଣ ପାଗଲାମି କରୁଛି। ଦେଖନ୍ତୁ କେମିତି ମାଟି ଫିଙ୍ଗୁଛି, ପୁରା ଖାଲ କରିଦେଉଛି, ପୁରା କୁଆଁ କରିଦେବ ଜଣାପଡ଼ୁଛି। ଏ ଭଗବାନ, ଫୋନ୍ଟା ଏତେ ବାୟା ହେଇଗଲାଣି ଆଜିକାଲି ଝିଅମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ପୁରାପୁରି କେତେ ଖାଲ କରିଦେଉଛି ଦେଖନ୍ତୁ। ଆଉ ଗୋଟେ ପଟକୁ ଆସିକି ଆଉ ଖାଲ କରୁଛି, ପାଣି ଖେଲୁଛି। ମା, ମା, ଟିକେ ଦେଖିବୁ ତ ଅମିଷା, ଟିକେ ଆ ତ କେନ୍ତା ପାଗଳ ହଉଛି।
ଫ୍ରେଣ୍ଡ, କେତେ ବଡ଼ କୂଅ ଗୋଟେ ଅଛି ଏଇ ପାଖରେ, ପାଣି ବି ଅଛି। ବାବାରେ, ତୁ ଚକ୍ ନା। ଏଠି ଜାମ୍ବ ଗଛ ଅଛି, ଆମ କଦଳୀ ଗଛ ଅଛି, ଦେଖନ୍ତୁ ମା। ଆଉ ଏବେ ଆମେ ଯିବା ଘରକୁ। ଚାଲନ୍ତୁ, ମୋ ମାଟା ସେଇ ଦୂରରେ ଅଛି, ଦେଖନ୍ତୁ। କୂଆ ପାଖରେ ତ। ଆଉ ସେପଟେ ପନିପରିବା କରାଯାଇଛି। ଲିମ୍ବ ଗଛ ଗୋଟେ ନାଇଁ କି? ଆମ୍ବ ଖାଇକି ଆମେ ଯାଉଛୁ। ଆଉ କେତେ ସାରା ଆମେ ଆମ୍ବ ନେଉଛୁ, ଆପଣମାନଙ୍କୁ ଘରକୁ ଗଲେ ଏକା ମୁଁ ଦେଖିବି, ବିଲକୁଲ ନହେଲେ ମୁଁ ଦେଖିପାରିବିନି। ଏ ଚାଲ ଅମିଷା। ଏଇଠି ଗୋଟେ ଜାଗାରେ ଆଉ ଏଇଟା ଦୁଇଟା ଜାଗାରେ ହେଇଛି। ଚାଲନ୍ତୁ, ଏବେ ଯିବା ଘରକୁ।
Hi friends.
କେମିତି ଅଛନ୍ତି ବଲ? ଚାଲ ମା, ଶୀଘ୍ର ଶୀଘ୍ର ଯିମା। ପାଣି ବୋତଲ। କିନ୍ତୁ ଆଜି ମେଘ ପାଗ ଅଛି, ଏତେ ଶୋଷ ବି ଲାଗୁନି, ସେଥିପାଇଁ ପାଣି ପର୍ଯ୍ୟନ୍ତ ପିଉନି କେହି ବି। ପିଇବୁ କି? ହଁ, ଠିକ୍ ଅଛି ଚାଲ। ଦେଖନ୍ତୁ, ମୋ ପୁଅକୁ ଶୋଷ ଲାଗିଲା, ସେଥିପାଇଁ ସେ ପାଣି ପିଉଛି। ପାଣି ବେଶୀ କରି ପିଇ, ଶୀଘ୍ର ପିଇବାଟା। ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ, ଦେଖନ୍ତୁ ଏବେ 6ଟା ବାଜିଛି। ପାଣି ପିଇବୁ ମା?
ମୋର ମୋବାଇଲ କେନ୍ ଧରଲା ରେ?
ହଁ, ଯାଉଛି ଯାଉଛି। ଚାଲନ୍ତୁ, ଏମିତି ବି।
ଦେଖନ୍ତୁ ଫ୍ରେଣ୍ଡ, ଆମ ଯିବା ରାସ୍ତାରେ ଗୋଟେ ପୁଆଲ ଗଦ ପଡ଼ିଲା, ସେଇଠି ଯାଇକି କେମିତି ବୁରକୁଟିରେ କଥା ହେଉଛି। ଆପଣମାନେ ବି ନ୍ୟୁ ନ୍ୟୁ ମାନେ ମ୍ୟାରେଜଟା ଫିକ୍ସ ହେଲେ ଏମିତି କଥା ହୁଅନ୍ତି କି? ମୁଁ ତ ସେଇଟା ମୁଁ ଜାଣିନି ରିଏଲି। ପୁଆଲ ଗଦରେ ଉଣ୍ଡଲି ଉଣ୍ଡଲି କଥା ହେଉଛି। ଭଗବାନ, ଏଇଟା ତା ନଡ଼ିଆ ଝଡ଼ା ଅଲରେଡ଼ି ସରିଗଲାଣି, ସେଥିପାଇଁ ଆମ ଜଇଁ ସହିତ କେମିତି କଥା ହେଉଛି, କେତେ ସ୍ମାଇଲ୍ରେ କେତେ ଖୁସିରେ କଥା ହେଉଛି ଦେଖନ୍ତୁ। ଏ କଥା ବାଟା ସରିଲା ତ, ଚାଲ ଘରକେ ଯିମା, ଚାଲ ଚାଲ ଚାଲ, ବହୁତ ଟାଇମ୍ ହେଇଗଲାଣି।
ଆରବ ନାଚି ଦେ ଟିକେ ବେଟା, ଡାନ୍ସ ଟିକେ କର ତ। ଅମିଷା, ଟିକେ ଡାନ୍ସ କର ତ, ପ୍ଲିଜ ଡାନ୍ସ କର ଟିକେ, ଡାନ୍ସ କର। ଏ ଅମିଷା, ଟିକେ ଡାନ୍ସ କର, ଚାଲ ଡାନ୍ସ କର ତ ଟିକେ। ଚାଲ ଚାଲ, ବରାତି ଡାନ୍ସ କରୁଛି ପାଗଳ।